ଆଜିଠୁ 2 ଦିନ ଯାଏଁ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଆଜି ଏବଂ ଆସନ୍ତାକାଲି ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ମନା। ଆଜି ସାନିଟାଇଜ୍ ଏବଂ କାଲି ପଞ୍ଚକର ପ୍ରଥମ ଦିନ ପାଇଁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତ। ପଞ୍ଚୁକର ପ୍ରଥମ ଦିନ ଏବଂ ବଡ଼ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ଭକ୍ତଙ୍କ ଅତ୍ୟଧିକ ଗହଳିକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ନିଷ୍ପତ୍ତି ହୋଇଛି। ଆସନ୍ତା 19 ତାରିଖ ଶୁକ୍ରବାର ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ଅବସରରେ ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅତ୍ୟଧିକ ଗହଳିକୁ ଆଖି ଆଗରେ ରଖି ଆସନ୍ତାକାଲି ସୋମବାର ବଡ଼ ଏକାଦଶୀ ଦିନ ସାକ୍ଷୀଗୋପାଳ ମନ୍ଦିରରେ ଦର୍ଶନ ବନ୍ଦ ରହିବା ସହିତ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ସହିତ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କ'ଣ ଆଜି ଏବଂ ଆସନ୍ତାକାଲି 2 ଦିନ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ମନା ରହିବ, ମହାପ୍ରଭୁଙ୍କ ଦର୍ଶନ କରିବାରୁ ବଞ୍ଚିତ ହେବେ, କିନ୍ତୁ କ'ଣ ନିଷ୍ପତ୍ତି ନିଆଯାଉଛି ବାବଦରେ ପ୍ରଶାସନ ତରଫରୁ?
ଦେଖନ୍ତୁ ରାଧେଶ୍ୟାମ, କହି ରଖେ ଯେ ଏଇଟା ହେଉଛି ସବୁଠାରୁ ପବିତ୍ର କାର୍ତ୍ତିକ ମାସ ଏବଂ ଏ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ ଥାଏ ବା ପଞ୍ଚୁକ ଥାଏ, ସେଇଟାକୁ ଆହୁରି ଅଧିକ ପବିତ୍ର ବୋଲି ମନେ କରାଯାଏ। ସେଥିପାଇଁ ଆସନ୍ତାକାଲି ସୋମବାର ପଡ଼ୁଛି ଏବଂ ବଡ଼ ଏକାଦଶୀ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କର ଆସନ୍ତାକାଲି ପୁରୀରେ ପ୍ରବଳ ଭକ୍ତଙ୍କର ସମାଗମ ହେବ। ତେଣୁ ଆସନ୍ତାକାଲି ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ, ଯାହାକି ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆଜି ପ୍ରତ୍ୟେକ ରବିବାର ଯେମିତି ହୁଏ, ରବିବାର ଦିନ ସାଧାରଣତଃ ଆମର ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଥାଏ। ତେଣୁ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଉଥିବାରୁ ଆଜି ମଧ୍ୟ ଦର୍ଶନ ବନ୍ଦ ରହିଛି। ତେଣୁ ଆଜି ଏବଂ ଆସନ୍ତାକାଲି ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହୁଛି। ଆପଣ ଦେଖୁଥିବେ ଯେଉଁ ଆମେ ଯେଉଁ ଦେଖାଉଛୁ ଭିଜୁଆଲ, ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ଏକାଠି ହେଇଛନ୍ତି, ଭିତରକୁ ପ୍ରବେଶର ସୁଯୋଗ ନାହିଁ, କିନ୍ତୁ ସେମାନେ ଏଇଠି ରହି ହିଁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଅର୍ଥାତ୍ ଯେଉଁ ପତିତପାବନ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ତାଙ୍କର ହିଁ ଦର୍ଶନ କରି ଫେରୁଛନ୍ତି। ଆସନ୍ତାକାଲି ମଧ୍ୟ ସମାନ ବ୍ୟବସ୍ଥା ରହିବ। ଆସନ୍ତାକାଲି କିନ୍ତୁ ଗୋଟିଏ ପବିତ୍ର ଦିନ ରହୁଛି, ବଡ଼ ଏକାଦଶୀ ରହୁଛି, ତା ସହିତ ସୋମବାର ଏବଂ ପଞ୍ଚୁକର ପ୍ରଥମ ଦିନ, ଏବଂ ପଞ୍ଚୁକର ପ୍ରଥମ ଦିନକୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ ଏବଂ ସେଇଦିନ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଶେଷ ଯେଉଁ ପଞ୍ଚୁକ 5 ଦିନ ଅଛି, 5 ଦିନ ପ୍ରତ୍ୟେକ ଗୋଟିଏ ଗୋଟିଏ ବେଶ ହୋଇଥାଏ। ଗତକାଲି ଲକ୍ଷ୍ମୀନାରାୟଣ, ଆସନ୍ତାକାଲି ଲକ୍ଷ୍ମୀନାରାୟଣ ବେଶ ଅଛି, ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ, କିନ୍ତୁ ଭକ୍ତମାନେ ସେହି ଦର୍ଶନରୁ ବଞ୍ଚିତ ରହିବେ। ଏବଂ ସେଇଭଳି ଭାବରେ ଏଇ ଯେଉଁ ପଞ୍ଚୁକ 5 ଦିନ ରହିଛି, ତା ଭିତରେ ଅନ୍ୟ ସମସ୍ତ ଦିନ ଗୁଡ଼ିକରେ ଦର୍ଶନ ସମ୍ଭବ ରହିବ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁଦିନ କି ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ହେଇଥାଏ, ସେଦିନ ଦର୍ଶନର ବ୍ୟବସ୍ଥା ନାହିଁ ଏବଂ ବା ସୁନା ବେଶ ହେଇଥାଏ, ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦର୍ଶନ ବନ୍ଦ ରହିବ। କାରଣ ପୂର୍ବରୁ ଯେଉଁ ଶ୍ରୀମନ୍ଦିର ତରଫରୁ ଯେଉଁ SOP କରାଯାଇଛି, ସେଇ SOP ଅନୁଯାୟୀ ଦର୍ଶନ ବନ୍ଦ ରହୁଛି। ଏବଂ କହି ରଖେ ଯେ ସାକ୍ଷୀଗୋପାଳରେ ଆସନ୍ତାକାଲି ମଧ୍ୟ ଦର୍ଶନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି, ଆସନ୍ତାକାଲି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏପରିକି ମନ୍ଦିର ଭିତରକୁ ବା ମନ୍ଦିର ଚାରିପାଖରେ ମଧ୍ୟ କେହି ଏକାଠି ହେଇ ରହିପାରିବେ ନାହିଁ, କାରଣ ଯେମିତି ଅଁଳା ନବମୀରେ ହେଇଥିଲା 144 ଧାରା ଜାରି କରାଯାଇଥିଲା, ମନ୍ଦିର ଭିତରକୁ କାହାକୁ ଦର୍ଶନର ବ୍ୟବସ୍ଥା ନଥିଲା, ସେଭଳି ଭାବରେ 144 ଧାରା ମଧ୍ୟ ସାକ୍ଷୀଗୋପାଳରେ ଅର୍ଥାତ୍ ସାକ୍ଷୀ ଗୋପୀନାଥଙ୍କ ନିକଟରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏବଂ ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଯେଉଁ ବ୍ୟାରିକେଡ୍ ଅଛି, ବ୍ୟାରିକେଡ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ପୁଲିସ ସେଠି ଜଗିଛନ୍ତି, କାହାକୁ ପ୍ରବେଶର ସୁଯୋଗ ନାହିଁ ଏବଂ କେବଳ ଯେଉଁମାନେ ଦର୍ଶନାର୍ଥୀ ଭକ୍ତମାନେ ଆସୁଛନ୍ତି, କାରଣ ଆଜି ରବିବାର ରହିଛି, ଭକ୍ତମାନଙ୍କର ବିଶେଷ ଗହଳି ଅନୁଷ୍ଠିତ ହେଉଛି, କିନ୍ତୁ ସେମାନଙ୍କୁ ଦର୍ଶନ ସୁଯୋଗ ନାହିଁ। କେବଳ ସିଂହଦ୍ୱାର ସମ୍ମୁଖରେ ସେମାନେ ଦର୍ଶନର ବ୍ୟବସ୍ଥା କରାଯାଇଛି, ସେମାନେ ଦର୍ଶନ କରିବେ। କିନ୍ତୁ ସୋମବାର ଦିନ ପରଠାରୁ ମଙ୍ଗଳବାର ଠାରୁ ନିୟମିତ ଭାବେ ଦର୍ଶନ ରହିବ, କେବଳ କାର୍ତ୍ତିକ ପୂର୍ଣ୍ଣିମାକୁ ଛାଡ଼ି। ତେଣୁ ଭକ୍ତମାନଙ୍କ ପାଇଁ ଇଏ ଗୋଟେ ସୂଚନା ଯେ ବାହାରେ ଯେଉଁମାନେ ଆସୁଛନ୍ତି ସେମାନେ ଅନ୍ତତଃ ଏଇ ଦିନମାନଙ୍କରେ ଶ୍ରୀମନ୍ଦିର ଭିତରେ ଦର୍ଶନ ହେଇପାରୁନି, ଏହା ଜାଣିବା କଥା। ଏବଂ ତା ଛଡ଼ା ମଧ୍ୟ ଯଦିଓ ମନ୍ଦିର ଦର୍ଶନ ବନ୍ଦ ରହୁଛି, କିନ୍ତୁ ମନ୍ଦିର ଭିତରେ ମହାପ୍ରସାଦ ପାଇବାରେ କୌଣସି ଅସୁବିଧା ନାହିଁ।
କାରଣ ମନ୍ଦିରକୁ ଏହା ସହିତ ସାନିଟାଇଜ କରାଯିବ କି, ଏନେଇ ସୂଚନା କ'ଣ ମିଳୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ ରାଧେଶ୍ୟାମ, କହି ରଖେ ପ୍ରତ୍ୟେକ ରବିବାର ସାଧାରଣତଃ ଶ୍ରୀମନ୍ଦିରକୁ ସାନିଟାଇଜ୍ କରାଯାଇଥାଏ ଏବଂ ସେହି ଆଧାରରେ ଆଜି ମଧ୍ୟ ଶ୍ରୀମନ୍ଦିର ଭିତର ଏବଂ ବାହାର ବେଢ଼ାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ଯେହେତୁ ଭକ୍ତମାନଙ୍କର ପ୍ରବଳ ଗହଳି ବର୍ତ୍ତମାନ ଅନୁଭୂତ ହେଉଛି, ତେଣୁ ସବୁ ସ୍ଥାନକୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏବଂ ତାର ନିରାକରଣ ପାଇଁ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆଜି ସକାଳୁ ମଧ୍ୟ ସାନିଟାଇଜ୍ କରାଯାଇଥିଲା। ସେଭଳି ଭାବରେ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଯେଉଁ ପ୍ରବେଶ ପଥ ରହିଛି ଏବଂ ଅନ୍ୟାନ୍ୟ ପଥ ଗୁଡ଼ିକ ରହିଛି ଏବଂ ଜୋତା ଷ୍ଟାଣ୍ଡ ରହିଛି, ସେସବୁ ସ୍ଥାନରେ ମଧ୍ୟ ଆଜି ସାନିଟାଇଜ୍ କରାଯାଇଛି, ସମ୍ପୂର୍ଣ୍ଣକୁ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖାଯାଉଛି ଏବଂ କୋଭିଡର ସମସ୍ତ କଟକଣାକୁ ପାଳନ କରି ତାକୁ ବ୍ୟବସ୍ଥା କରାଯାଇଛି। ଆମେ
ଏହି କାରଣରୁ ମଧ୍ୟ ଆଜି ମଧ୍ୟ ଦର୍ଶନ ମନା ଏବଂ ଆସନ୍ତାକାଲି ମଧ୍ୟ ଦର୍ଶନ ବନ୍ଦ ରହିବ। ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ପୁରୀରୁ ଅଧିକ ସୂଚନା ଦେଉଥିଲେ।